ଦୀର୍ଘ ବର୍ଷ ଧରି ଶିକ୍ଷକତାକୁ ବୃତ୍ତି ଭାବେ ଗ୍ରହଣ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନ କରି ଏକ ସୁନାମଧନ୍ୟ ଶିକ୍ଷକ ଭାବେ ଶିକ୍ଷାବିତ୍ମାନଙ୍କ ମହଲରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଶିକ୍ଷକ ରମେଶ ଚନ୍ଦ୍ର ସାହୁ 2016 ମସିହାଠାରୁ 2025 ମସିହା ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଙ୍ଗା ଆଞ୍ଚଳିକ ସାଧନା କେନ୍ଦ୍ର ଅନ୍ତର୍ଗତ ମହାଦେଇ ବ୍ରହ୍ମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରି ତାଙ୍କ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି।
ଆପଣ ସିଦ୍ଧହସ୍ତ। ହେ ମହାମାନ୍ୟ, ଆପଣଙ୍କର କାଉଁରୀ ଅମୃତ ସ୍ପର୍ଶ ଶିକ୍ଷା କ୍ଷେତ୍ରରେ ଆଣିପାରିଛି ଅନନ୍ୟ ଅଦ୍ଭୁତ ଶିହରଣ। ଆପଣ ସେହି ଅମଳିନ ପୁରୁଷ, ଯିଏକି ସ୍ୱକୀୟ ପରାକାଷ୍ଠରେ ଗଢ଼ିପାରିଛନ୍ତି ଆଦର୍ଶବୋଧର ଅତ୍ୟୁଚ୍ଚ ସୌଧ। ଏହାର ନିଛକ ନିଦର୍ଶନ ପ୍ରଦାନ କରେ ଆପଣଙ୍କର ଦୀର୍ଘ 28 ବର୍ଷ କର୍ତ୍ତବ୍ୟନିଷ୍ଠା, ଛାତ୍ର ବତ୍ସଳତା ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଆପଣଙ୍କର ଅକୁଣ୍ଠ ସେବା। ଆପଣଙ୍କର 1997 ମସିହାରୁ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ହିସାବରେ କାର୍ଯ୍ୟଦକ୍ଷତା ଆପଣଙ୍କୁ କର୍ମଯୋଗୀ ଭାବରେ ପରିଚିତ କରିଛନ୍ତି। ତେଣୁ ଆଜିର ଏହି ଭବ୍ୟ ଭୌତିକ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆପଣଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଆପଣଙ୍କର ଦୀର୍ଘ ନିରାମୟ ଜୀବନ ନିମନ୍ତେ ବିଶ୍ୱ ନିୟନ୍ତାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆପଣଙ୍କର ଶୁଭାକାଂକ୍ଷୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆଞ୍ଚଳିକ ସାଧନ କେନ୍ଦ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମୁଳୁଗାଁ।
ରମେଶ ଚନ୍ଦ୍ର ସାହୁ, ସହକାରୀ ଶିକ୍ଷକ, ମହାଦେବୀ ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟ।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା ମୋ ପାଇଁ।
ଆପଣ ଦୀର୍ଘ ଦିନର ଅନୁଭୂତି ତଥା ପିଲାମାନଙ୍କୁ ଛାଡ଼ି ପଢ଼ାଉଛନ୍ତି, ଆଉ ସେ ବିଷୟରେ କ'ଣ କୁହନ୍ତୁ?
ଶିକ୍ଷକତା ଏକ କଷ୍ଟ କାମ ହେଲେ ବି ଆମେ ମଣିଷ ଗଢ଼ା କାରଖାନାରେ ଚାକିରି କରୁଛୁ ବା କାମ କରିଛୁ। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବଡ଼ ମଣିଷ କରିବା ପାଇଁ ଯାହା ଆବଶ୍ୟକ ଆମେ ତାହା କରୁ। ପିଲାମାନଙ୍କୁ କେମିତି ସ୍କୁଲକୁ ଆଣିବା, ଠିକ୍ ସମୟରେ ଆସିବା, ମୋ କର୍ତ୍ତବ୍ୟ ମୁଁ ଠିକ୍ ସମୟରେ କରେ।
ଆଉ ଏ ପିଲାମାନଙ୍କୁ ଛାଡ଼ି ପଳାଉଛନ୍ତି, ସହକର୍ମୀ ଛାଡ଼ିକିରି ପଢ଼ଉଛନ୍ତି, ଆପଣଙ୍କ ଅନୁଭୂତି କେମିତି ଲାଗୁଛି ଆଜି?
ହଁ, ଟିକେ ଦୁଃଖ ଲାଗିବ। ବହୁତ ଦିନ ପରେ ଗୋଟେ ସଂସ୍ଥାରେ ରହିଲା ପରେ ତାଙ୍କୁ ଛାଡ଼ିକି ଗଲାବେଳେ ନିଶ୍ଚିତ ଦୁଃଖ ଲାଗିବ, ତଥାପି ଚଳିବ।
ଆଜିକାର ମାହୋଲ କେମିତି ଅଛି, ସେ ବିଷୟରେ କ'ଣ କହିବେ? ଆଜି କେମିତି ଲୋକ ଅଛନ୍ତି?
ସମସ୍ତଙ୍କ ସହଯୋଗ ବହୁତ ଥିଲା। ଗ୍ରାମବାସୀ, ପିଲାମାନଙ୍କ ଅଭିଭାବକ, ପିଲାମାନେ, ମୋ ସହକର୍ମୀ, ପ୍ରଧାନ ଶିକ୍ଷକ ଏବଂ CRC ମହୋଦୟ ବି, ଅଫିସ ସବୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ଏହି ପରିପ୍ରେକ୍ଷୀରେ ଅକ୍ଟୋବର ମାସ 30 ତାରିଖ ଦିନ ବିଦ୍ୟାଳୟ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ମୁଳୁଙ୍ଗା ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ସଞ୍ଜୟ କୁମାର ସ୍ୱାଇଁ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ, CRCC, Mulunga UPS cluster.
ଆଜିର କ'ଣ ପ୍ରୋଗ୍ରାମ ଅଛି?
ବାଲିକୁଦା ବ୍ଲକ।
ଆଜିର କ'ଣ ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ସହକାରୀ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ମହାଦେବୀ ବ୍ରହ୍ମପୁର, ମୁଳୁଗାଁ କ୍ଲଷ୍ଟର।
ଆଜି ଏ ସାର୍ ଅତୀତ ଦିନରେ ଆପଣଙ୍କ ସାଙ୍ଗରେ ଦୁଃଖ ସୁଖ ମେଣ୍ଟେଇଥିଲେ, ସେ ବିଷୟରେ କ'ଣ କହିବେ?
ସାର୍ ଜଣେ ଭଦ୍ର, ମିଳାପି, ଛାତ୍ରବତ୍ସଳ ଏବଂ ଜଣେ ସ୍ନେହୀ ଶିକ୍ଷକ ଥିଲେ। ସାରା ଅଞ୍ଚଳରେ ସାର୍ଙ୍କର ଯେଉଁ ପ୍ରକାର ସୁନାମ ଏବଂ ଛାତ୍ରବତ୍ସଳ ଗୁଣ ସମସ୍ତଙ୍କୁ ବିମୋହିତ କରିଛି ଏବଂ ସମସ୍ତେ ସାର୍ଙ୍କ ଏହି ଅବସରକାଳୀନ ଉତ୍ସବରେ ସାର୍ଙ୍କୁ ଗୁଣଗାନ କରି ସାର୍ଙ୍କର ଦୀର୍ଘ ଜୀବନ କାମନା କରିଛି।
ଭଲ ପାଠ ପଢ଼, ବଡ଼ ମଣିଷ ହୁଅ, ତୁମ ବାପା ମାଙ୍କର
ଅନ୍ୟତମ ଅତିଥି ଭାବେ ପବିତ୍ର ମୋହନ ସାହୁ, ଆଶିଷ ଭାଇ, ସୂର୍ଯ୍ୟନାରାୟଣ ମହାନ୍ତି, ମଳୟ କୁମାର ଲେଙ୍କା, ଦୀପ୍ତିରଞ୍ଜନ ଶତପଥୀ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ଜଣେ କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ ଓ ଛାତ୍ରବତ୍ସଳ ଶିକ୍ଷକ ଥିଲେ ବୋଲି ପ୍ରଧାନ ଶିକ୍ଷକ ମତବ୍ୟକ୍ତ କରିଛନ୍ତି।
ମୋର ନାମ ପ୍ରଭାତ କୁମାର ବେହେରା। ମୁଁ ଏଇ ମହାଦେଇ ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହି ବିଦ୍ୟାଳୟରେ ମୁଁ 2021 ମସିହାରୁ କାର୍ଯ୍ୟ କରିଆସୁଛି।
ଆଜିର କ'ଣ ପ୍ରୋଗ୍ରାମ ଅଛି?
ଆଜି ଆମ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ, ଯାହାଙ୍କ ନାଁ ରମେଶ ଚନ୍ଦ୍ର ସାହୁ, ସେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏଠାରେ କରାଯାଉଛି।
ଏଇ ଯେଉଁ ସାର୍ ତମ ସାଙ୍ଗରେ ପାର୍ଟିସିପେଟ୍ କଲେ, କେମିତି ଲାଗୁଛି? ଆଜିର ଦିନ କେମିତି ଆପଣଙ୍କୁ ଅନୁଭୂତି ହେଉଛି?
ସାର୍ ଏଇ ବିଦ୍ୟାଳୟରେ 2016 ମସିହାରୁ କାର୍ଯ୍ୟ କରିଆସୁଛନ୍ତି। ତାଙ୍କ ସହିତ ମୁଁ ଆସି ଯୋଗ ଦେଇଥିଲି ପ୍ରଧାନ ଶିକ୍ଷକ ରୂପେ 2021 ମସିହାରେ। ସେହି 2021 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କାର୍ଯ୍ୟ କରୁଛି। ତାଙ୍କର ସହଯୋଗୀ ମନୋଭାବ, ପ୍ରତ୍ୟେକ କାର୍ଯ୍ୟରେ ସହଭାଗିତା, ପ୍ରତ୍ୟେକ ତାଙ୍କର ବିଦ୍ୟାଳୟକୁ ଆସିବାରେ ଯେଉଁ ସମୟାନୁବର୍ତ୍ତିତା ଏବଂ ତାଙ୍କର କର୍ତ୍ତବ୍ୟନିଷ୍ଠା, ତାଙ୍କର ଛାତ୍ର ବତ୍ସଳତା ତାଙ୍କୁ ଆଜି ସବୁ ପିଲାଙ୍କ ପାଖରେ ସ୍ମରଣୀୟ କରି ରଖିଛି ଏବଂ ସମସ୍ତଙ୍କ ଆମ ଶିକ୍ଷକମାନଙ୍କ ପାଖରେ ମଧ୍ୟ ସ୍ମରଣୀୟ କରି ରଖିଛି, ରଖିବ ମଧ୍ୟ। ଏବେ ସେ ଆମ ପାଖରୁ ବିଦାୟ ନେବେ ଏବଂ ସେଇ ବିଦାୟକାଳୀନ ସମୟରେ ଆମେ ତାଙ୍କୁ କିଛି ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଗୋଟିଏ ସଭାର ଆୟୋଜନ କରିଛୁ। ଏହି ସଭାରେ ଆମର ଏହି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆମ ବିଦ୍ୟାଳୟର ପରିଚାଳନା କମିଟି ଏବଂ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ତଥା ଏ ଅଞ୍ଚଳର ମାନ୍ୟଗଣ୍ୟ ଲୋକମାନେ ଆଉ ଆମର CRC ମହୋଦୟ ଏବଂ ଆମ ଏଇ ବିଦ୍ୟାଳୟର ପୂର୍ବତନ ଶିକ୍ଷୟିତ୍ରୀ ପ୍ରଭାତୀ ଦିଦି, ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଶିକ୍ଷାବିତ୍ ବାବନ ଚରଣ ସ୍ୱାଇଁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଶିକ୍ଷୟିତ୍ରୀ ସୌଦାବିନ ମଲ୍ଲିକ ବାର୍ଷିକ ପାଠ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବହୁ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲାବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।